ଶୁଭକାମନା। ଆଜି ସନ୍ଧ୍ୟା ସିଂହପୁର ଗ୍ରାମ ପଞ୍ଚାୟତର ସିଙ୍ଗିପୁର ଗ୍ରାମରେ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱରଙ୍କ କାର୍ତ୍ତିକ ପୂର୍ଣ୍ଣିମା ଯାତ୍ରା ଉପଲକ୍ଷେ ସିଙ୍ଗିପୁର ଗ୍ରାମରେ ସାମାଜିକ ନାଟକ ଉଦ୍ଘାଟକ ଶୁଭକାମନା ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ଶ୍ରୀଯୁକ୍ତ ମନୋଜ କୁମାର ରଥ। ଗୋଟିଏ ଧାଡ଼ିରେ କହିବାକୁ ଗଲେ ସେ ଲୋକଙ୍କ ହିତ ସାଧକ ଅଟନ୍ତି। ଲୋକଙ୍କ ଦୁଃଖ ହରଣ କରିବାରେ ସେ ଆଗ ଧାଡ଼ିର ଲୋକ ଅଟନ୍ତି। ସେ ସିଙ୍ଗିପୁର ଆସି ସେହି ଗ୍ରାମରେ ହେଉଥିବା ଅପେରା କଳଙ୍କ ମୋ ପାଇଁ ଚନ୍ଦନ ଟୋପା ଅପେରାର ଉଦ୍ଘାଟନ କରି ତାକୁ ସାଫଲ୍ୟ ମଣ୍ଡିତ କରିଥିବାରୁ ଗ୍ରାମବାସୀମାନେ କୃତଜ୍ଞତା ଅର୍ପଣ କରିଛନ୍ତି। ଚେୟାରମ୍ୟାନଙ୍କ ବ୍ୟତୀତ ଅନ୍ୟ ସମ୍ମାନନୀୟ ଅତିଥି ମଧ୍ୟ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇ ଏହାକୁ ସଫଳ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମୁଖ୍ୟ ଅତିଥି ରବି ମିଶ୍ର, ପ୍ରଯୋଜକ, ସମ୍ମାନିତ ଅତିଥି, ଉପସ୍ଥିତ ସଭା ପରିଚାଳକ ସରପଞ୍ଚ ପ୍ରତିନିଧି ସିଙ୍ଗିପୁର ଚନ୍ଦ୍ରଶେଖର ମହାପାତ୍ର, ସରପଞ୍ଚ ରାମଚନ୍ଦ୍ରପୁର ଆଲୟ ଦାସ, ସମିତି ସଭ୍ୟ ପ୍ରଫୁଲ୍ଲ ରେଡ୍ଡି, ସରପଞ୍ଚ ପ୍ରତିନିଧି କାଙ୍କରୋଡ଼ା ମିଥୁନ ସେଠୀ, ରାଧାଦେଇପୁର ସରପଞ୍ଚ ରାକେଶ ପାତ୍ର, ଲକ୍ଷ୍ମୀ ମନ୍ଦିର ପରିଚାଳନା ସଭାପତି ଅଶୋକ କୁମାର ବେହେରା, ଶୁଭକାମନା ଚାରିଟେବୁଲ ଟ୍ରଷ୍ଟ ଉପଦେଷ୍ଟା ଜଗନ୍ନାଥ ପଣ୍ଡା, ଟ୍ରଷ୍ଟ ସଦସ୍ୟ ଚରଣ ପ୍ରଧାନ, ସୁଶାନ୍ତ ରାୟ, ପିଣ୍ଟୁ ସ୍ୱାଇଁ, ଜାଗିଲି ସାହୁ, ପ୍ରଦୀପ ସାହୁ, ଧୀରେନ କୁମାର ରାଣା, ଏରେଣ୍ଡ୍ରା ବିଜେଡି ଯୁବନେତା।
ସମ୍ମାନନୀୟ ମଞ୍ଚର ସଭାପତି ମହୋଦୟ ଏବଂ ଯେଉଁ କଳାକାର ବନ୍ଧୁ, ନୀଳକଣ୍ଠେଶ୍ୱର ଯୁବ କଳା ପରିଷଦର ସମସ୍ତ କଳାକାରଙ୍କୁ ଏବଂ ମଞ୍ଚରେ ଉପସ୍ଥିତ ସାମାଜିକ ବନ୍ଧୁଗଣ, ଜନପ୍ରତିନିଧି ବନ୍ଧୁଗଣ ଏବଂ ମୋର ଶୁଭକାମନା ଚାରିଟେବୁଲ ଟ୍ରଷ୍ଟର ଆଡଭାଇସର।